କାଳିଆ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଏହାଛଡ଼ା ଆସିଗଲା ନବୀନ କାର୍ଡ଼ର ପଞ୍ଜୀକରଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ଆସିଗଲା BSKY ନବୀନ କାର୍ଡ଼ର ଅନଲାଇନ୍ ପଞ୍ଜୀକରଣ। ଦେଖିପାରୁଥିବେ ଆପଣମାନେ ଏହାର ୱେବସାଇଟ୍, ଯେଉଁଥିରେ ଆପଣ ଚାହିଁଲେ ଏହି ନବୀନ କାର୍ଡ଼ରେ ଆବେଦନ କରିପାରିବେ ଆଉ ଆପଣ ପାଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆର୍ଥିକ ସହାୟତା। ତେବେ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ, ତେବେ ଏଥିରେ ଆପଣଙ୍କୁ ଆବେଦନ କରିବା ଜରୁରୀ ନୁହେଁ। ତେବେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ତେବେ ଆପଣ ଚାହିଁଲେ ନବୀନ କାର୍ଡ଼ ଆବେଦନ କରିପାରିବେ, ଯେଉଁଥିରେ ରେଜିଷ୍ଟ୍ରେସନ୍ ଅପସନ୍ ଆସିଯାଇଛି। ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର, ଏମିତିକି ମୋ ସେବା କେନ୍ଦ୍ର ଯୋଗେ ଆବେଦନ କରିପାରିବେ। ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା କିଛି ନୂଆ ଖବର। ତେବେ ଜାଣି ରଖନ୍ତୁ, ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, 2023 ଡିସେମ୍ବର 31 ତାରିଖ ସୁଦ୍ଧା ଥିଲା ଶେଷ ସମୟ। ତେବେ ଜାନୁଆରୀ ମାସରେ ଖୁବ୍ ଶୀଘ୍ର ଆସିଯାଉଛି ନୂତନ ଆବେଦନର ପ୍ରକ୍ରିୟା। ଏମିତିକି ଗ୍ରିଭାନ୍ସ ବି ଆପଣ ଫିଲ୍ଅପ୍ ମଧ୍ୟ କରିପାରିବେ। ତେବେ ଜାଣି ରଖନ୍ତୁ, ଡିସେମ୍ବର ମାସ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଡକୁମେଣ୍ଟ ହୋଇଛି ମିସ୍ମ୍ୟାଚ୍, ଯାହାଫଳରେ ସେମାନଙ୍କର ନାମ କଟିଯାଇଛି, ଯାହାଫଳରେ ସେମାନଙ୍କୁ ଆଉ ଥରେ ଡକୁମେଣ୍ଟ ଅପସନ୍ ଅପଲୋଡ଼ କରିବାକୁ ଆସିଯାଇଛି। ଆପଣ ଯାଇ ଅପଲୋଡ଼ କରିପାରିବେ, ତା ପାଇଁ ଆପଣ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ କାଳିଆ ଯୋଜନାରେ ନୂତନ କରି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରର ସହାୟତା ନେଇ ଯଥାଶୀଘ୍ର ଆବେଦନ କରିପାରିବେ। ଯଦି ପୂର୍ବରୁ ଆପଣ ଆବେଦନ କରିଥିଲେ, ଡକୁମେଣ୍ଟ ମିସ୍ମ୍ୟାଚ୍ ହେଇଛି, ତାହା ମଧ୍ୟ ଆପଣ ଯାଇକରି ଅପଲୋଡ଼ ଅପସନ୍ ଆସିଯାଇଛି, ଅପଲୋଡ଼ କରିକିରି ଡକୁମେଣ୍ଟ କରେକ୍ସନ୍ ମଧ୍ୟ କରିପାରିବେ। ଯେଉଁମାନେ BSKY ନବୀନ କାର୍ଡ଼ କରିବାକୁ ଚାହୁଁଛନ୍ତି, ପୋର୍ଟାଲ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ଆପଣ ତା ଦେହରେ ଯାଇକରି ଅନଲାଇନ୍ ଯୋଗେ ରେଜିଷ୍ଟ୍ରେସନ୍ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଗୋଟେ ସୁନ୍ଦର କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ।